ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଦାଶ ଷଡ଼ଙ୍ଗୀ ଆଜି ଶୁଣାଇବାକୁ ଯାଉଛି ମୋ ସ୍ୱରଚିତ କବିତା। କବିତାଟିର ଶୀର୍ଷକ ଯଦି ମୁଁ। ଯଦି ମୁଁ କେବେ ମଉଳି ଯିବି ଝରାଫୁଲ ପରି, ଯଦି ମୁଁ କେବେ ମଉଳି ଯିବି ଝରାଫୁଲ ପରି, ତୁମେ କ'ଣ ଦେବ ନାହିଁ ତୁମ ହସ୍ତଯୁଗଳର ସ୍ପର୍ଶ? ତୁମେ କ'ଣ ଦେବ ନାହିଁ ତୁମ ହସ୍ତଯୁଗଳର ସ୍ପର୍ଶ ମୋ ଶରୀରରେ? କ'ଣ ମୋତେ ଫୁଟାଇବାକୁ ମନ କରିବନି? କ'ଣ ମୋତେ ଫୁଟାଇବାକୁ ମନ କରିବନି ସଜ ଫୁଟା ସତେଜ ଫୁଲ ପରି? ଯଦି ମୁଁ କେବେ ମିଶିଯିବି, ଯଦି ମୁଁ କେବେ ମିଶିଯିବି ଏ ଧୂମୀୟ ବାୟୁମଣ୍ଡଳରେ, ଯଦି ମୁଁ କେବେ ମିଶିଯିବି ଏ ଧୂମୀୟ ବାୟୁମଣ୍ଡଳରେ, କ'ଣ ତୁମେ ଅନୁଭବ କରିବ ନାହିଁ ମୋତେ? କ'ଣ ତୁମେ ଅନୁଭବ କରିବ ନାହିଁ ମୋତେ ତୁମ ନିଶ୍ୱାସ ପ୍ରଶ୍ୱାସରେ? ଆଉ ଜୀବନ୍ତ କରିବନି ତୁମ ଶରୀର ଭିତରେ? ଯଦି ମୁଁ କେବେ ଉଡ଼ିଯିବି ଦିଗହରା ଖଗଟିଏ ହୋଇ, ଯଦି ମୁଁ କେବେ ଉଡ଼ିଯିବି ଦିଗହରା ଖଗଟିଏ ହୋଇ, କ'ଣ ତୁମେ ମୋତେ ଧରିବାକୁ ଚେଷ୍ଟା କରିବନି? କ'ଣ ତୁମେ ମୋତେ ଧରିବାକୁ ଚେଷ୍ଟା କରିବନି କୋଳେଇ ଧରି ପ୍ରେମର ଲୋଭ ଦେଖାଇ? କ'ଣ ତୁମେ ମୋତେ ଧରିବାକୁ ଚେଷ୍ଟା କରିବନି କୋଳେଇ ଧରି ପ୍ରେମର ଲୋଭ ଦେଖାଇ ବନ୍ଦିନୀ ସଜାଇବନି ତୁମ ହୃଦୟ ପଞ୍ଜୁରୀରେ? ଜାଣିଛି, ଜାଣିଛି, ଜାଣିଛି ଏସବୁ ମୋର ଅନ୍ୟମନସ୍କତା, ଜାଣିଛି ଏସବୁ ମୋର ଅନ୍ୟମନସ୍କତା, ଏସବୁ ମୋର କ୍ଷଣଭଙ୍ଗୁର ଚିନ୍ତାଧାରା, ଏସବୁ ମୋର କ୍ଷଣଭଙ୍ଗୁର ଚିନ୍ତାଧାରା। ମୋଠାରୁ ବହୁତ ବଡ଼ ତୁମ ଅଭିମାନ, ଜାଣିଛି ମୋଠାରୁ ବହୁତ ବଡ଼ ତୁମ ଅଭିମାନ, ମୋଠାରୁ ବହୁତ ମୂଲ୍ୟବାନ ତୁମ ଏକଲାପଣ, ଜାଣିଛି ମୋଠାରୁ ବହୁତ ମୂଲ୍ୟବାନ ତୁମ ଏକଲାପଣ। ଧନ୍ୟବାଦ। ଏମିତି ଆଉ କିଛି କବିତା ଶୁଣିବାକୁ ହେଲେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ିଓ ପାନ୍ଥଶାଳା। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।